ବାଲେଶ୍ୱରରେ ଏକ ବସ୍କୁ 13,50,000 ଟଙ୍କାର ଫାଇନ୍। ବାଲେଶ୍ୱରରେ ଲୋକନାଥ ନାମକ ବସ୍କୁ ଜବତ କରିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ବସ୍ ମାଲିକଙ୍କ ନାଁରେ ଥିବା ଅନ୍ୟ ଦୁଇଟି ବସ୍ ବାବଦକୁ ମୋଟ 13,50,000 ଟଙ୍କା ବାକି ରହିଛି। ବକେୟା ଟଙ୍କା ପଇଠ ନ କରିବାରୁ ଏହି ବସ୍କୁ ଜବତ କରାଯାଇଥିବା ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି। ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶରେ ବସ୍କୁ ଜବତ କରାଯାଇଛି। ବଲାଙ୍ଗୀରରୁ ବାଲେଶ୍ୱରକୁ ଫେରୁଥିବା ବେଳେ ବସ୍କୁ ଜବତ କରାଯାଇଛି।
ତାଙ୍କର ଦୁଇଟି ଗାଡ଼ି ଅଛି କଟକରେ, କେସ୍ ହେଇଛି, ଟ୍ୟାକ୍ସ ରିକଭରି କେସ୍ ହେଇଛି। ସେଇ ବାବଦରେ ସେ ଆମକୁ ଚିଠି କରିଥିଲେ ଗାଡ଼ି ଜବତ କରିବା ପାଇଁ, ସେଥିପାଇଁ ଆମେ ଜବତ କରି ରଖିଛୁ। ପାଖାପାଖି 13.5 ଲକ୍ଷ ଖଣ୍ଡେ ହେବ, ଦୁଇଟା ବସ୍, 13.5 ଲକ୍ଷ ପାଖାପାଖି।